ଦ୍ରୁତ ଗତିରେ ଚାଲିଥିଲା ବସ୍। ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବ୍ୟସ୍ତ ହେଉଥିଲେ। କିଏ ବସ୍ରେ ବସି ମୋବାଇଲ ଚଲାଉଥିଲେ ତ କିଏ ଝରକା ଫାଙ୍କରେ ଚାହିଁଥିଲା ତ ଆଉ କିଏ ଥଣ୍ଡା ପବନର ମଜା ନେଇ ଶୋଇପଡ଼ିଥିଲା। ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, କେମିତି ନିଜ ନିଜର ଠିକଣା ସ୍ଥାନରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଘଟିଗଲା ଅଘଟଣ, ଯାହା ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ ଯାତ୍ରୀମାନେ। ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆଜି ଅପରାହ୍ନରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଏକ ଯାତ୍ରୀବାହୀ ବସ୍ ବାରିପଦାରୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଭିମୁଖେ ବାହାରିଥିଲା। ସରକାରୀ ଯାତ୍ରୀବାହୀ ବସ୍ଟି ଜାତୀୟ ରାଜପଥରେ ଆଗକୁ ବଢ଼ୁଥିବା ବେଳେ ସମଲ ଥାନା ପବିତ୍ର ନଗର ପାଖ ଆଶ୍ରମ ନିକଟରେ ଦୁର୍ଘଟଣାର ସାମ୍ନା କରିଥିଲା ବସ୍ଟି। ବସ୍ଟି ସାଧାରଣ ଦୁର୍ଘଟଣାର ସାମ୍ନା କରିନଥିଲା। ଭାରସାମ୍ୟ ହରାଇ ଏହା ସମ୍ପୂର୍ଣ୍ଣ ଖାଇକୁ ଓଲଟି ପଡ଼ିଥିଲା। ବସ୍ ତଳେ ଚାପି ହୋଇଯାଇଥିଲେ ଅନେକ ଯାତ୍ରୀ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଯାଇଛି।
OSRT government bus ତାର ପାଲଡ଼ା ପଟୁ ଆସୁଥିବା ସମୟରେ ସେ ଭାରସାମ୍ୟ ହରେଇ ଆମର ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ପାଲଟି ଯିବା ଫଳରେ ଆମର ପାଖାପାଖି 30 ଲୋକ ସିରିୟସ୍ ଇଞ୍ଜୁର୍ଡ଼ ଅଛନ୍ତି ଏବଂ 2 ଜଣ ସ୍ପଟ୍ ଡେଥ୍ ହେଇଗଲେ, ମରିଗଲେ ଏଠି। ତେଣୁ ଲୋକ ଆମେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ ଏବଂ ତୁରନ୍ତ ଏ ଲୋକମାନଙ୍କୁ ତାର ମେଡ଼ିକାଲ ବ୍ୟବସ୍ଥା କରି ତୁରନ୍ତ ସରକାର ତାର କ୍ଷତିପୂରଣ ଆମେ ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ।
ଆଜି ଗୋଟେ ଯୋଉ ବସ୍ ଆକ୍ସିଡେଣ୍ଟଟା ହେଇଛି ସାମଲ ଥାନା ଜୁରିସଡିକ୍ସନରେ ପବିତ୍ର ନଗର ଗହମ ଗାଁ ପାଖରେ ସେ ବସ୍ ଆକ୍ସିଡେଣ୍ଟଟା ହେଇଥିଲା। କୌଣସି କାରଣରୁ ବସ୍ର ବାଲାନ୍ସଟା ହରାଇକି, ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ବସ୍ଟା ପଲଟି ଯାଇଛି। ସେଇ ଭିତରୁ ଆରାଉଣ୍ଡ 31, 32 ଅଡ୍ ଲୋକ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ସମସ୍ତଙ୍କୁ ଶୀଘ୍ର ମେଡ଼ିକାଲ ସିଫ୍ଟ କରାଗଲା। ସାମଲ ଥାନା ଅଧିକାରୀ ଏବଂ SDPO Talcher ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିକି ତାଙ୍କୁ ସିଫ୍ଟ କରିଛନ୍ତି। ସବୁ senior officer, senior police officers, ଜିଲ୍ଲା ପ୍ରଶାସନର ସବୁ ଅଫିସର୍ସ ସାଙ୍ଗେ ସାଙ୍ଗେ ଖବର ପାଇଲା ସାଙ୍ଗେ ଏଇଟା ଆମେ ଆମ୍ବୁଲାନ୍ସେସ୍, ବାକି ସବୁ ଜିନିଷ ରିଲିଫ ରେସ୍କ୍ୟୁ ଷ୍ଟାର୍ଟ କରିଦେଇଥିଲୁ। ଏବେ ବର୍ତ୍ତମାନ ଅନୁଗୁଳରେ 8 ଜଣ ରେଫର ହେଇଛନ୍ତି। ତା ଭିତରେ ସମସ୍ତଙ୍କର ଅବସ୍ଥା ଭଲ ଅଛି। କିଛି କିଛି ଇଞ୍ଜୁରିଜ୍ ଅଛି, ବଟ୍ ସବୁ ଡେଞ୍ଜର ଯାହା ଏବେ ଜଣାପଡ଼ୁଛି ଡେଞ୍ଜର ବାହାର ଅଛନ୍ତି। 5 ଜଣ ମଧ୍ୟ ତାଲଚେରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ବି ଆଉଟ୍ ଅଫ୍ ଡେଞ୍ଜର ଯାହା ଜଣାପଡ଼ୁଛି। ଏଜ୍ ଅଫ୍ ନାଉ ଦୁଇଟା ଡେଥ୍ ଆମର କନଫର୍ମ ହେଇଛି ଏବଂ ବାକି ସମସ୍ତ ଯେଉଁ ପାଖାପାଖି 20-30, ଟୋଟାଲ ବସ୍ରୁ ଆରାଉଣ୍ଡ 50 ଟୁ 60 ପ୍ୟାସେଞ୍ଜର୍ସ ଭିତରୁ ଆରାଉଣ୍ଡ 30 ଇଞ୍ଜର୍ଡ ହେଇଥିଲେ, ବାକି 20 ଲୋକ ସେଫ୍ ଅଛନ୍ତି।
ସ୍ପିଡ୍ ଟିକେ ଗତି କରୁଥିଲା, ସ୍ପିଡ୍ ଥିଲା ଗାଡ଼ିଟା, ତ ବାଲାନ୍ସ ଟିକେ ସମ୍ଭାଳି ପାରିଲେ ନା ବୋଧେ, ପୁରା ଗାଡ଼ିଟା ଉଲ୍ଟି ହେଇଗଲା ପୁରା ତଳେ। ଆମେ ଗୋଟେ ହଠାତ୍ କିନା ଆମେ ଜାଣି ପାରିଲୁ ନାହିଁ। କଣ୍ଡିସନଟା ବହୁତ ବହୁତ ଡିଫିକଲ୍ଟ ହେଇଯାଇଛି ଆକ୍ସିଡେଣ୍ଟ। ହଁ, ଏ 50 50 50 ଭିତରେ।
କେତେ ଲୋକ ଥିଲେ?
ଦୁର୍ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ଏତେ ଭୟଙ୍କର ଥିଲା ଯେ ତାକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ ଲୋକେ। ବସ୍ରେ ଯାତ୍ରୀ ଫୁଲ୍ ଥାଇ ମଧ୍ୟ ଓଲଟି ପଡ଼ିବା ସାଧାରଣ କଥା ନୁହେଁ। ବସ୍ ଓଲଟିବା ବେଳେ ଏଥିରେ ଥିବା ଯାତ୍ରୀମାନେ ଶକ୍ତ ଧକ୍କା ଖାଇଥିଲେ। କିଛି ଯାତ୍ରୀ ଦୁର୍ଘଟଣାଗ୍ରସ୍ତ ବସ୍ର ତଳେ ଚାପି ହୋଇଯାଇଥିଲେ। ଏହି ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋଡ଼ିବନ୍ଧ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁଃଖଦ ଖବର ମଧ୍ୟରେ ଟିକିଏ ଆଶ୍ୱାସନାର କଥା ହେଲା, ଏହି ଦୁର୍ଘଟଣାରୁ 40 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି।
ପ୍ୟାସେଞ୍ଜର ବସ୍ ବାରିପଦାଠୁ ଅନୁଗୁଳ ପଟେ ଆସିଥିଲା, ତାର ଆକ୍ସିଡେଣ୍ଟ ହେଇଛି ଆମର ପବିତ୍ର ନଗର ଏରିଆରେ। ଟୋଟାଲ ଆପ୍ରୋକ୍ସିମେଟଲି 31 ଇଞ୍ଜରିର କେସ୍ ଅଛି, ଆଉ 2ଟା ଫାଟାଲିଟିର କେସ୍ ଅଛି। ଯୋଉ ସିରିୟସଲି ଇଞ୍ଜର୍ଡ ଅଛନ୍ତି ତାଙ୍କୁ DHH Angul ଆଉ SDH ତାଲଚେରକୁ ରେଫର କରାହେଇଛି। ଆଉ ଯୋଉ ବାକି ଯୋଉ ଥିଲେ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଇକି ଗୋଡ଼ିବନ୍ଧ CHCରେ ଟ୍ରିଟମେଣ୍ଟ ପରେ ତାଙ୍କୁ ରିଲିଜ କରାହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯେତେ ମାଇନର ଇଞ୍ଜରି ବାଲା ଅଛନ୍ତି ତାଙ୍କୁ 5000ର ଏକ୍ସଗ୍ରେସିଆ, ଆଉ ଯୋଉ ସିରିୟସ୍ ଅଛନ୍ତି ତାଙ୍କୁ ଡିପେଣ୍ଡିଂ ଅନ୍ ସିଭିୟରିଟି 10-20 ଥାଉଜେଣ୍ଡର ଆମେ ଏକ୍ସଗ୍ରେସିଆ ପ୍ରିଲିମିନାରୀ ବେସିସ୍ରେ ଆମେ ଦଉଛୁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଅଦର ଏଡ୍ ମିଳିବ ସେଟା ବି ଦିଆଯିବ। ଯୋଉ ଡ୍ରାଇଭର ଥିଲା ସେ ବସ୍ର, ସେ ଏବେ ଆବସ୍କଣ୍ଡିଂ ଅଛି, ତାର ଖୋଜା ଚାଲିଛି ପୋଲିସ ତରଫରୁ। ଆମେ ସିଓରଲି ଶୀଘ୍ର ହିଁ ତାଙ୍କୁ ଆପ୍ରିହେଣ୍ଡ କରିନେବୁ। ଯୋଉ ପ୍ରିଲିମିନାରୀ ରିପୋର୍ଟ ଅଛି, ରୋଡ କଣ୍ଡିସନ ଭଲ ଥିଲା, କର୍ଭ କିଛି ନାହିଁ, ରାସ୍ତା ବି ପ୍ଲେନ୍ ଥିଲା। ତ ମାନେ ରୋଡ କଣ୍ଡିସନ କିମ୍ବା ଜୋଗ୍ରାଫିକ କଣ୍ଡିସନ ପାଇଁ ଆକ୍ସିଡେଣ୍ଟର କିଛି କାରଣ ନାହିଁ। ଏଇଟା ଖାଲି ଦେଖିବା ଅଛି କି ହ୍ୟୁମାନ ଏରର ଥିଲା କିମ୍ବା କିଛି ମେକାନିକାଲ ଏରର ଥିଲା, ସେ ଡ୍ରାଇଭରର ଆପ୍ରିହେନ୍ସନ ହେଲା ପରେ ଏଟା ଜଣା ପଡ଼ିବ।
ଆସୁଥିଲା, ଆମେ ତ ଶୋଇ ପଡ଼ିଥିନୁ, ପାଲଟି ହେଇଗଲା।
ବସ୍ଟା ବହୁତ ସ୍ପିଡ ଥିଲା, ବହୁତ ସ୍ପିଡ, ମାନେ ବହୁତ ନ ଜାଣି ପାଇନି ନାଇଁ, ପାଲଟି ହେଇଗଲା। ଅଧେ ତ ସବୁ ଶୋଇ ପଡ଼ିଛନ୍। ଶୋଇ ପଡ଼ିଲା ପରେ ତ ମାନେ ଏକାଡ଼ ନୁ ସବୁ ଏକାଡ଼ ଛିଟକି ପଡ଼ିଗନି, ପୁରା ଏକାଡ଼ର ପୁରା ସବୁ ଏକାଡ଼େ ଛିଟକିଗନି। ମାନେ ସିଟ୍ ଫିଟ୍ ଯାହା ଥିଲା ସବୁ ଝାଙ୍କା ଝାଙ୍କା ଝୁଙ୍କି କରି ଭାଙ୍ଗି ଭୁଙ୍ଗା ଗଲା।
ଏଇ ଯୋଉ ପଛ କାଞ୍ଚଟା ଭାଙ୍ଗିଥିଲା, ତାପରେ ଏତିକି ବଡ ଭାଙ୍ଗିଥିଲା। ତାପରେ ମୁଁ ବାହାରିଲି, ତାପରେ ଆଉ ଜଣେ ପିଲା ବାହାରିଲା, ତାପରେ ଇଏ ଚାପି ହେଇଥିଲା, ମାନେ ଲୋକ ଉପରେ ଲୋକର ପଡି ଯାଇଥିଲା। ତାପରେ ଆମେ ଏହାକୁ ଟାଣିକି ବାହାର କଲୁ, ଆଉ ଅନ୍ୟ ଲୋକକୁ ଆମେ ବାହାର ପାରିଲୁନି, ଏହାକୁ ଟାଣି ବାହାର କଲୁ। ଗାଡି ତ ସ୍ପିଡରେ ଥିଲା, ହଠାତ୍ ହେଇଗଲା, ବ୍ରେକ୍ ଫ୍ରେକ୍ ବି କିଛି ମାରିଲାନି, ହଠାତ୍ ପାଲଟି ହେଇଗଲା, ଆମେ ବି ଜାଣିପାରିଲୁନି। ଯେତେବେଳେ ଗଡ଼ିଲା ଗାଡି, ଆମେ ଧରିକିନା ତ ଆମେ ପଡିଗଲୁ। ଆଉ
ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଆମର ପାଖାପାଖି 31 ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି। ହେଇକି ସେଥିରୁ କ୍ରିଟିକାଲ ପାଖାପାଖି ନିୟର ଆବାଉଟ 8 ଜଣ ପାଖାପାଖି କ୍ରିଟିକାଲ ସେଥିରେ ଥିଲେ। ସେ 8 ଜଣଙ୍କୁ ଆମେ ରେଫର କରିଛୁ ଡିଏଚଏଚ୍ କୁ, 5 ଜଣ ପାଖାପାଖି ସେଥିରୁ ଏସଡିଏଚ୍ କୁ ଆମେ ରେଫର କରିଛୁ। ନାଇଁ, ସେଥିରୁ କିଛି ମୃତାହତ ଏପର୍ଯ୍ୟନ୍ତ କିଛି ହେଇନାହାନ୍ତି। କ୍ରିଟିକାଲ ତାଙ୍କୁ ଆମେ ରେଫର କରିସାରିଛୁ। ବାକି ଯେଉଁମାନେ ଅଛନ୍ତି, ତାଙ୍କ ପେସେଣ୍ଟ ସବୁ ଷ୍ଟେବୁଲ ଅଛନ୍ତି।
ତେବେ ବାରମ୍ବାର ଦୁର୍ଘଟଣା ଘଟି କେତେ ପରିବାର ଆଖିରେ ଲୁହ ଦେଉଥିବା ବେଳେ ତଥାପି ସଜାଗ ହେଉନାହାନ୍ତି ଚାଳକ। ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ବଡ଼ ଅଘଟଣ ଘଟିଯାଉଛି। ଟିକିଏ ସଚେତନ ହୋଇ ଗାଡ଼ି ଚଳାଇଲେ ହୁଏତ ଆମେ ଏ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଅନୁଗୁଳରୁ ମାନସ ମିଶ୍ରଙ୍କ ସହ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରା, ତାଳଚେରରୁ ଅନିଲ ସାମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।